ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Welcome back to my channel. ତ ଆଜି କ'ଣ କରିବା? ଆଜି କିଛି ବି ଫେସ୍ ପ୍ୟାକ୍ ନାହିଁ, କିଛି ନାହିଁ। ଆଜି ଆମେ କରିବା, ଆମେ ଜାଣିବା କେମିତି self love। Self love କ'ଣ, ନିଜକୁ କେମିତି ଆମେ ଭଲ ପାଇବା, है ନା? ତ କ'ଣ ସେଲ୍ଫ ଲଭ୍? ଷ୍ଟାର୍ଟ। ଫର୍ଷ୍ଟ, ମର୍ଣ୍ଣିଂରେ ଆପଣ ଉଠୁଛନ୍ତି, ଆଗେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଟିକେ ଜଲ୍ଦି ଉଠି ପଡ଼ନ୍ତୁ। ତାପରେ ରାଇଟିଂ କରନ୍ତୁ, ରିଡ଼ିଂ କରନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁଛି। ଟିକେ ଭଲ କଥା ଶୁଣନ୍ତୁ, ଭଜନ ଶୁଣନ୍ତୁ। ଆଉ ୟୁଟ୍ୟୁବରେ କିଛି ଅଗର ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ନା କି ମୁଭି ଦେଖିବା ସକାଳୁ ଉଠିକି ନା, ରିଡ଼ିଂ କରନ୍ତୁ, ବୁକ୍ସ ଟିକେ ପଢ଼ନ୍ତୁ, ବହୁତ ବଢ଼ିଆ। ତାକି ଯେଉଁ ଦିନର ଷ୍ଟାର୍ଟ ନା ବହୁତ ବଢ଼ିଆ ହେବ, ନିଜକୁ ବି ଭଲ ଲାଗିବ। 5 ମିନିଟ୍ ତ ଆମେ ନିଜକୁ ଦେଇପାରିବା ନା, ତ ସେଇଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ସେକେଣ୍ଡ କ'ଣ ଅଛି? ମୋ ମା ମୋତେ ଛୋଟବେଳୁ କହେ, ଯାହା ପଢ଼େଇବ, ଯାହା ମନେ ରଖୁଛ ତା ନା ଲେଖ। ତ ଦିନ ସାରା ଆମକୁ ଯାହା କରିବାର ଅଛି, ଆମକୁ ଯାହା ପ୍ରିଭିୟସ୍ ଦିନରୁ ଆମର ପ୍ଲାନିଂ ଥିବ କି ହଁ, ଆମ କାଲି କରିବାର ଅଛି, ସେଟାକୁ ମର୍ଣ୍ଣିଂରେ ଆମେ ଲେଖିବା କି ଆଜି ଦିନ ସାରା ଆମର ଏଇଟା କରିବାର ଅଛି। ଯଦି ଆପଣ ଲେଖିଦିଅନ୍ତି ନା, ଥରେ ଆପଣ ଲେଖିଦେଲେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ, ତ ଆପଣ ସେଟାକୁ କରିବେ, ଡେଫିନେଟଲି କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଆଉ ମନେ ବି ରହିଥିବ ମାଇଣ୍ଡରେ ସେଇଟା, ହଁ, ଆମକୁ ଏଇଟା କରିବାର ଅଛି। ଦେଖିବେ, କାମ ବି ସବୁ ଲାଇନ୍ ଅପ୍ ହେଇଯିବ କି ହଁ, ଏଇ କାମ ଏଇ ସମୟରେ, ଏଇ କାମ ଏଇ ସମୟରେ, ତାପରେ ଏଇଟା, ତାପରେ ଏଇଟା, है ନା? ତ ସବୁକିଛି ଆମକୁ ଜଣାଥାଏ, ବଟ୍ ଟିକେ କାହା ପୁଷଅପ୍ ଦରକାର କି ହଁ, ଏଇଟା କଲେ, ସେଇଟା କଲେ, ଏମିତି ଜରିଆରେ କଲେ ତ ଠିକ୍ ହେବ। ଦେନ୍ ଆମେ ଆସିବା ଥର୍ଡ଼ରେ କ'ଣ କରିବା ନା ହେଲ୍ଦି ଡାଏଟ୍। ସକାଳୁ ନା ବହୁତ ବଢ଼ିଆ ଡାଏଟ୍ ନେବା ବହୁତ ଜରୁରୀ ଆମକୁ। ଯେମିତି ଫ୍ରୁଟ୍ସ ହେଇଗଲା, ଡ୍ରାଏ ଫ୍ରୁଟ୍ସ ହେଲା, ଗ୍ରୀନ୍ ଭେଜ୍ ଆମର ସକାଳ ବ୍ରେକଫାଷ୍ଟରେ ବି କିଛି ବନିଥିବ। ବହୁତ ଜରୁରୀ ହେଲ୍ଦି ଡାଏଟ୍। ହେଲ୍ଦି ଡାଏଟ୍ ଆମ ବଡ଼ି ପାଇଁ ବହୁତ ଭଲ, ଆମକୁ ଭଲ ଲାଗେ, ଆମ ସ୍କିନ୍ ବି ଠିକ୍ ରହିବ, ଆମର ହେଲ୍ଥ ଠିକ୍ ରହିବ, ଆମେ ନିରୋଗ ରହିବା। ଆଉ ଫୋର୍ଥ ହେଲା ରୁଲ୍ କି ବାଥ୍। ବାଥ୍ ବି ଗୋଟେ ସେଲ୍ଫ ଲଭ୍ ବିଲକୁଲ, କାହିଁକିନା ବାଥିଂ ହେଉଛି ବହୁତ ବଢ଼ିଆ ରିଫ୍ରେଶମେଣ୍ଟ। ଏକଦମ ସକାଳୁ ବିଲକୁଲ ଆପଣ ଗାଧୋଇ ପଡ଼ନ୍ତୁ, ବହୁତ ବଢ଼ିଆ ରିଫ୍ରେଶ୍ ଲାଗିବ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ରାଗିଥିବେ ନା, ଯଦି ଥରେ ଗାଧୋଇ ପଡ଼ିବେ ତ ଆପଣଙ୍କୁ ଜାଣିପାରିବେ କି ହଁ, ଏଇଟା ଭୁଲ, ଏଇଟା ଠିକ୍। ଆପଣ ସେ ଆଗରେ ବାସ୍ ସମରି ଦେଖାଯିବ, ଏଇଟା ଠିକ୍, ଏଇଟା ଭୁଲ, ଆମକୁ ଏଇଟା କରିବାର ଅଛି, ଏଇଟା କରିବାର ନାହିଁ, that's ଇଟ୍। ଦେଖିବେ, ବହୁତ ବଢ଼ିଆ ଲାଗିବ। ଫିଫ୍ଥ ହେଉଛି ଯାହା ଆମେ କରିବା ତାର 100% ଦେବା। ଦିନରେ ଯେ ଆମେ ନୋଟ୍ ବନେଇଲେ, है ନା, ସେକେଣ୍ଡ ରୁଲ୍ରେ କହିଥିଲି ଆପଣଙ୍କୁ, ଆମେ ନୋଟ୍ ବନେଇଲେ, ଯେଉଁଟା ନୋଟ୍ ବନେଇଲେ ନା, ତାର 100% ଦେବା। ଯାହା ଆମେ କରୁଛନ୍ତି, ଆମେ ତାର 100% ଦେବା। ଦେଖନ୍ତୁ, ବେଷ୍ଟ ହେବ, ସୁପର ହେବ, ସୁପର। ଯେଉଁଟା ଆମେ ଭାବିଦେଲେ ନା କି ହଁ, ମୁଁ ଯେମିତି ଭିଡ଼ିଓ ବନାଉଛି, ମୁଁ ଭାବୁଛି ହଁ, ମୋର ଭିଡ଼ିଓ ବନେଇବି, ମୁଁ 100% ଦେବି ମୋର, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଦେହ ବି ମୋର, ଆପଣ ଜାଣିପାରୁଥିବେ ଭଏସ୍ରୁ, ଦେହ ବି ମୋର ଏତେ ପ୍ରପର୍, ମୁଁ ବିଲକୁଲ ମସ୍ତ ନାହିଁ। ଫିର୍ ବି ମୁଁ ଭାବିଲି ହଁ, 100% ମୋର ଦେବାର ଅଛି, ତାକି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଦେଖିବେ, ବୋଲେ କ'ଣ ବନଉଛେ, ଚାଲ ଛାଡ଼, ସ୍କିପ୍ କର, ଚଲ ନେକ୍ସଟ, ଏମିତି ନ ହେବା ଦରକାର। ସେଥିପାଇଁ ମୁଁ ନିଜେ ଟ୍ରାଏ କରେ କି ବେଷ୍ଟରୁ ବେଷ୍ଟ ଦିଏ, है ନା? ନେକ୍ସଟ ଆସିବା ଆମେ ଫ୍ୟାମିଲି ଟାଇମ୍। ଯାହା ଯେଉଁଠି ବି ଆମେ ରହୁଛନ୍ତି, ହଷ୍ଟେଲରେ ରୁହନ୍ତୁ ୟା ତ ଫ୍ୟାମିଲିରେ ରୁହନ୍ତୁ, ଫ୍ରେଣ୍ଡ ସହିତ ରୁହନ୍ତୁ, କେଉଁଠି ଆମେ ପଢ଼ୁଛନ୍ତି, ଫ୍ରେଣ୍ଡ ସହିତ ରହୁଛନ୍ତି ୟା ତ କଲିଗ୍ ସହିତ, ଆପଣ ଅଫିସର କିଛି ଆକୋମୋଡେସନ୍ ଏମିତି କିଛି ସାଙ୍ଗ ହେଇକି ରହୁଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ଆମେ ଭାବିବା ନାଇଁ, ସେ ତ ମୋର କେହି ନୁହଁ, ସେ ତ ମୋର ଫ୍ରେଣ୍ଡ, ଇଏ ଏଇଟା ତ ଫ୍ୟାମିଲି ମେମ୍ବର ନୁହଁ। ନାଇଁ, ଯାହା ସହିତ ଆମେ ରହୁଛନ୍ତି ସିଏ ହେଉଛନ୍ତି ଆମର ଫ୍ୟାମିଲି। ଯେଉଁ ଆମର ମେଡ଼୍ ଖାଇବା ପାଇଁ ବନେଇ ଯାଉଛି, ସିଏ ବି ଆମର ଫ୍ୟାମିଲି ମେମ୍ବର। ତ ଟାଇମ୍ ଦିଅନ୍ତୁ ତାଙ୍କୁ, ତାଙ୍କ ସହିତ ୟା ତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନେକ୍ସଟ ହେଲା do your favourite work. ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇ କାମ କରନ୍ତୁ। ଫ୍ରି ଟାଇମ୍ରେ ଡ୍ରଇଂ କରନ୍ତୁ, ଗାର୍ଡ଼େନିଂ କରନ୍ତୁ, ଡ୍ୟାନ୍ସିଂ କରନ୍ତୁ, ଆଉ ସିଙ୍ଗିଂ କରନ୍ତୁ, ଯାହା ବି କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗେ, है ନା? ଆଣ୍ଡ ଲାଷ୍ଟ, ଲାଷ୍ଟ ନାହିଁ, 8 ନମ୍ବର ହେଲା କି ଆମର ନିଦ। ନିଦ ପୁରା ହେବା ବହୁତ ଜରୁରୀ, କାହିଁକିନା ନିଦ ଯଦି ପୁରା ନ ହେବ ସବୁ ବେକାର। ଗୋଟେ ଦିନର ନିଦ ନହେଲେ ନା ସବୁ ଏକଦମ ଖତମ ନା। ନିଦ ପୁରା ହେବା ବହୁତ ଜରୁରୀ, କାହିଁକିନା ନିଦ ଯଦି ନ ହେବ ଆମେ କିଛି ବି କରିପାରିବାନି ଆଗକୁ, ମାନେ ଆମକୁ ଭଲ ବି ଲାଗିବନି, ଆମେ ଡାଉନ୍ ରହିବା, କିଛି ବି ହେଇପାରିବାନି। ତ ନିଦ ପୁରା ହେବା ବହୁତ ଜରୁରୀ। ଆଣ୍ଡ ଲାଷ୍ଟ ଆଉ ଗୋଲ୍ଡେନ୍ ହେଉଛି ରୁଲ୍, ସ୍ମାଇଲ୍। ସ୍ମାଇଲ୍ କର ଚାଲନ୍ତୁ, ନିଜେ କରନ୍ତୁ, ସାମ୍ନା ବାଲାରେ କରନ୍ତୁ। ମୁଁ ସ୍ମାଇଲ୍ କଲେ ଆପଣମାନେ ବି ସ୍ମାଇଲ୍ କରିବେ। ତ ସ୍ମାଇଲ୍ ଏତେ ଗୋଟେ ବଢ଼ିଆ ମେଡ଼ିସିନ୍ ନା, ଯେଉଁଟା ସବୁକିଛି ଖତମ କରିଦେବ ସ୍ମାଇଲ୍ରେ।
ତ ସ୍ମାଇଲ୍ କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all.